Hello guys. ଜହ୍ନି 30 ଲେଖା ମା କେଜି। ନାଇଁ ହୁଏ ମା।
क्या बोला तूने?
ବୁଢ଼ା ବୟସ ବି କେତେ ତାକତ ଅଛି।
अरे, कहना क्या चाहते हो?
କଲରା କେତେ କହିଲ?
ଅଧା କେଜି 15 ଦାଦା।
हमारे यहाँ ऐसा ही होता है।
ଏଟା ଗଦିଟା ନାଇଁ, 20, 10 ଗଲି।
बात तो सही है।
କୋବି କେତେ ଲେଖା? କୋବି 40 ଟଙ୍କା ଦାଦା। ମାତ୍ର 30 ଟଙ୍କା କେଜି। ହଁ, ବାଇଗଣ କେଜି 30, 30, 30। Hello guys, welcome to my new vlog. ଜୟ ମା ସମଲେଇ, ଜୟ କୋଶଲ। ମୁଇଁ ଆଜି ଆସିଛେଁ ବୁଧବାର ବଜାର ମାର୍କେଟ ସବଜି ବିକି। ତ ଇଆଡ଼େ ଦେଖ, ସବଜି ଅଛେ। ଆଜି କଲରା ନପା ହେଇଛେ, ଫୁଲକୋବି, ଧନିଆ ପତର, ମିର୍ଚା, ମୂଲା, କାକେର, ଜହ୍ନି ତ ଘରଟା ଏ। ତ ଦେଖୁଁ ଆଜି ମାର୍କେଟିଂ କେନ୍ତା ରହେବା। ଦା ଘରେ ଆଦେ ଜହ୍ନି ନେଇ ପଲେଇ ଆସଲେନ। ଏସନି ବହୁତ ଠକବେ, କେତେ ଭାଷଣ ମାରବେ ଯେ ମୁଇଁ ବି ନାଇଁ ଜାନି।
बात तो सही है।
ଏନ୍ତା ହିସାବେ ଭାଷଣ ମାରବେ ଯେ ନରେନ୍ଦ୍ର ମୋଦି ବି ନାଇଁ ମାରିଥିବା ଭାଷଣ ଏନ୍ତା। ଚଷମା ଦେଖ ନ, ଷ୍ଟାଇଲ, ଗେଟଅପ୍। ତେବେ ମିର୍ଚା 10 ଟଙ୍କାର ଦେମା ଆଜ୍ଞା। ଆଉ କାଣା ଧନିଆ ପତର ଦେମା ଦା? ନିଅ ଦା। କାଣା ଲାଗ୍ବା ବୁଆ? ଜହ୍ନି 30 ଲେଖା ମା କେଜି। 20 ନାଇଁ ହେବ, 40ରୁ 30 କରିକି ବୋଇଲେ ଆର୍ ନାଇଁ ହୁଏ ମା।
क्या बोला तूने?
ନାଇଁ ହୁଏ ମା, ମିଠା ଜହ୍ନି ହେ। ହାଁ? ଫୁଲ 40। କଲରା ପାଏ 10, ଅଧା କେଜି 15। ଧରି ପକେଇଛନ୍ ଆଜ୍ଞା। ବୁଢ଼ା ବୟସ ବି କେତେ ତାକତ ଅଛି।
अरे, कहना क्या चाहते हो?
ବୁଢ଼ା ବୟସ ବି କେତେ ତାକତ ଅଛି।
କଲରା କେତେ କହିଲ?
ଅଧା କେଜି 15 ଦାଦା। ବାଇଗଣ 30 ଟଙ୍କା, ଦେଶୀ ବାଇଗଣ ଆମର। ଦିଅ ମାଇ। ଆଉ କାଣା ଦେମା? 100 ଗ୍ରାମ 10।
ବିଡ଼ା କେତେ?
ବିଡ଼ା ଏଇଟା। ଏଇଟା 20 ଟଙ୍କା।
10 ଟଙ୍କା ଦେବ।
ନାଇଁ ହୋ ମା, ଆଜ୍ ଧନିଆ 120 ଟଙ୍କା କେଜି। 5 ଟଙ୍କା ଅଛି, 25 ଟଙ୍କା ଅଛି, ଦିଅ। 30 ଟଙ୍କା ଦିଅ, ଦିଅ ମା। ହଁ, କେତେ? 10। ଜହ୍ନି 30।
हमारे यहाँ ऐसा ही होता है।
ମିଠା ଜହ୍ନି ନେଇ ଦେବା, ପିତା। 20 ନାଇଁ, 25 ଟଙ୍କା। ଏଟା ଗଦିଟା ନାଇଁ, 20, 10 ଗଲି।
बात तो सही है।
ଜହ୍ନି ଦେଖ, ନେଇ ଦେଖ, ପିତା ବିଲକୁଲ ନାଇଁ କରେ। 20 ନାଇଁ ହୁଏ, 20 ନାଇଁ ହୁଏ। ବହୁତ ପୁରା ଲୋରେ ମାନି ଦଉଛେ, ଯେନ୍ଟା ଦେଇ ନାଇଁ ହୁଏ।
କେନ୍ଟା? ଜହ୍ନି।
25 ଟଙ୍କା ବୋଲେ, ସକାଲେ ତ ନପେଇଛେଁ 30 ଲେଖା। ପା 20 ଟଙ୍କା ଦା। ଆଉ ଧନିଆ ପତର ଦେମା ଦାଦା? 20 ଟଙ୍କା ଜହ୍ନି କେଜି ମାଗସନ୍ ଯେ ଦେଇ ହେବା 20 ଟଙ୍କା ଗୁଟେ। ତା ବେଲବୁଡ଼ା ରହିଗଲେ ଅଲଗ।
କୋବି କେତେ ଲେଖା?
କୋବି 40 ଟଙ୍କା ଦାଦା।
କେଜି?
କାଣା ଦେମା ଦାଦା? କେତେ, 10 କି 20? ହେଲା ଦାଦା। ଧନିଆ କେତେ ଦେମା? 100 ଗ୍ରାମ 20 ଟଙ୍କା। ଜହ୍ନି 30, ମାତ୍ର 30 ଟଙ୍କା କେଜି। ଗୋଲ 40। 50 ଗ୍ରାମ 10। ହଁ? 10 ଟଙ୍କା। ଦେଲି ନ ଅଧା ଲୋକ, କେତେ ହେଲାନ? 300 ଗ୍ରାମ ହେବାର କଥା, 450 ଗ୍ରାମ। କାଣା? ମିର୍ଚା ପା 20 ଦାଦା। କେତେ ଟଙ୍କା? 10 ଟଙ୍କା। ଆଜ୍ଞା। କଲରା ପାଏ 10, ଅଧା କେଜି 15 ଲାଗ୍ବା, ନିଅ। ହଁ, ବାଇଗଣ କେଜି 30, 30, 30, 30। ହଁ, କଲରା ପାଏ 10, ଅଧା କେଜି 15, ଅଧା କେଜି 15। ବାଇଗଣ 30 ଟଙ୍କା କେଜି। ଯୋଉ ବାଇଗଣ ଆନିଅ, 30 ଟଙ୍କା କେଜି। କଲାଟା ତ 30 ବିକୁଛନ୍। 20 ଲେଖା ନାଇଁ ହୁଏ ବାଇଗଣ। ବଟିଆ ଟାମଡ଼ି ଦେଖ କେତେ ଲରମ ଅଛି, ପହେଲା ତୁଲା ହେଇଛି। ଧନିଆ ପତର କେତେ ଦେମା ଆଜ୍ଞା? 10, 20? 10 ଦେମା। ନାଇଁ।
ଆର୍ କାଣା ଲାଗ୍ବା? ମିର୍ଚା ଉଞ୍ଚି କର୍ଲା ନିଅ, ପାଏ 10, ଅଧା କେଜି ପତ୍ର। ହଁ, ବାଇଗଣ ଗଦେ 10, ଗଦେ 10, ଗଦେ 10। କର୍ଲା ନିଅ ଗଦେ 10, ଧନିଆ ଗଦା 10। ଫୁଲ ଯୁଡ଼େ କେ ନିଅ ଦାଦା, ଏଟା 10 ଟଙ୍କା ଦେବ, ନିଅ। ହଁ, ଟିକେ ଟିକେ ଦାଗି ଅଛି ଦାଦା। ଦେଖୁଁ ଏ ବାଇଗଣ ତିନ୍ ଗଦା କି ଆରୁ ଧନିଆ ଦୁଇ ବିଡ଼ା, ମିର୍ଚା ଟିକେ କେତେ ବେଲ ଲାଗୁଛେ ସେଲ୍ କରବାର୍ ଲାଗି। ଆଜି ଯେନ୍ ହିସାବେ ମାର୍କେଟ ଡାଉନ୍ ଅଛି, ଦେଖୁଁ ପଇସା ପତର କେନ୍ତା କମାନି ହେବା କି କିଛି କହି ନା ହୁଏ ଭାଇ। କାଁ କର୍ମା କହ, କରବାର୍ କେ ପଡ଼ବା। ତ ପୁରା ଡାଉନ୍ ଅଛେ ଭାଇ, ସବୁ ଗଦା ଗଦା 10 ବିକବାର୍ କେ ପଡୁଛେ। ଦେଖ ଇଆଡ଼େ। କାଁ କର୍ମା, ଦେଖୁ କେତେ ବେଲ ଲାଗୁଛେ ସେଲ୍ କରବାର୍ ଲାଗି, ତାରପରେ ଘରକେ ସିଧା ବାହାରମା ଭାଇ। ବୁଧବାର ବଜାର ମାର୍କେଟ ତ ଏତେ ଖାସ୍ ନାଇଁ ଚଲଲା ଭାଇ, ଯେନ୍ତା ଚଲବାର୍ କଥା। ଧନିଆ ପତର ଗଦା 10 ବିକବାର୍ କେ ପଡ଼ଲା, ବାଇଗଣ ବି ଗଦା 10 ବିକବାର୍ କେ ପଡ଼ଲା, କର୍ଲା ବି ଗଦା 10 ବିକବାର୍ କେ ପଡ଼ଲା। ମିର୍ଚାଟା ଖାଲି ବହୁତ ବଢ଼ିଆ ଚଲଲା ଭାଇ। ଆଉ ମାର୍କେଟ ଭାଇ କହି ନା ହୁଏ କେନ୍ ଦିନେ କେନ୍ତା ଚଲବା, ଯେନ୍ ଦିନେ ଯେନ୍ତା ଚଲବା ନିଜକେ ଖୁସରେ ରହବାର୍ କେ ପଡ଼ବା। ମୁଇଁ ଘିନିଥିଲି ସବ୍ଜି 2600 ଟଙ୍କା, ତାହାକେ ମୁଇଁ ସେଲ୍ କଲି 3200 ଟଙ୍କା। ତ ପ୍ରଫିଟ୍ ହେଲା ଭାଇ 600 ଟଙ୍କା। ମାର୍କେଟ ଏତେ ଡାଉନ୍ ଚାଲିକରି 600 ଟଙ୍କା ପ୍ରଫିଟ୍ ହେବାରଟା ବଡ଼ ଜିନିଷ କଥା ଭାଇ। ହାତୁ ନାଇଁ ବାଜି ହେଟା ବଡ଼ ଜିନିଷ ହେ ଭାଇ। ଆଉ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟରେ ଟିକେ ଜଣାବ ମୋର୍ ଭାଇ ମାନେ। ଭିଡ଼ିଓ ଏତ୍କି ହିଁ ଥିଲା।